ବାଳିଆ ମାଛ, ପୋହଳା ମାଛ, ଦୁଇ ରକମର ମାଛ ଭାଜିବି। ଆଜି ଦୁଇ ପ୍ରକାର ମାଛ ହେଉଛି। ଗୋଟେ ହେଉଛି ବାଳିଆ ମାଛ, ଗୋଟେ ହେଉଛି ପୋହଳା ମାଛ। ତ ବାଳିଆ ମାଛ ନାନୀ ଘରୁ ଆଣିଥିଲି, ପୋହଳା ମାଛ ଯେଉଁ ଅଣା ହେଇଛି। ଦୁଇ ରକମର ମାଛ ଆଜି ନନା ଭାଜୁଛି। ବାଳିଆ ମାଛ ହେଇ ଆସିଲାଣି, ଏବେ ପୋହଳା ମାଛକୁ ଭାଜିବି। ଭାଜି ସାରିଲା ପରେ ରୋଷେଇ କରିବି। ସାଇ ଆସେ ଲେଟ୍ ହେବ, ସ୍କୁଲ ଯାଇଛି। ମାଛ ଆମର ଭଜା ସରିଗଲାଣି। ମାଆଙ୍କୁ ପଚାରିଲି କି କ'ଣ କରି ରାନ୍ଧିବି, ମା କହିଲେ ସୋରିଷ ଦେଇକି ଆମ୍ବୁଲ ପକେଇକି ରାନ୍ଧିବା ପାଇଁ। ତ ଏବେ ଯାଉଛି ସୋରିଷ ଦେଇକି, ସୋରିଷ ବାଟଣା ଦେଇକି ଆମ୍ବୁଲ ପକେଇକି ଶେଉଳ ମାଛ ଆଉ ପୋହଳା ମାଛକୁ ଝୋଳ କରିବି। ତରକାରୀ ଆଗେ କରିଦେଇଛି, ଭାତ ପଛରେ କରିବି। ଭାତ ସବୁବେଳେ ଆଗେ କରେ, ଆଜି ଭାତ ରଖିଦେଇଛି ପଛରେ କରିବି। ମୋ ମାଛଟା ଇଏ ହେଇଯିବ, ମାଛଟାକୁ ଆଗେ ଭାଜି ଦେଉଛି। ଭାଜି ତରକାରୀଟା କରିଦେଲେ ତାପରେ ଆଜି ପଛରେ ହେଉଛି ଭାତ। ରିଙ୍କି ମୋର ଆଜି ଚୁଟି କାଟି ଦଉଛି। ଯୋଉ ତ ଚୁଟି, ରିଙ୍କି ଆଜି ମୋର ଚୁଟି କାଟୁଛି। କ'ଣ ପାଇଁ କାଟୁଛି ମୋ ଚୁଟି କି?
ଖୁସିର ଚୁଟି ଗୁଡ଼ା ରଖିକି କ'ଣ କରିବ? ଶନି ଏରେ ଦେଇଦେଲେ ଖାଇବ ମୋଟରେ। ଏତିକି କାଟିଦେ।
ଲୋ, ମୋର କେତେ ଚୁଟି କାଟିଦେଇ ଦେଖିଲୁ।
ହଁ, ଯୋଉ ତ ଚୁଟି ଛାଡ଼ି ନା ଗୋଟେ ଭଳିଆ ହେଇଛି, ସିଏ ପୁଣି କହୁଛନ୍ତି।
ଆହୁରି କାଟୁଛୁ ନା କ'ଣ?
ସମାନ ହେଇଗଲା, ଆଉ କ'ଣ କାଟେ?
ନା, ଆଉ କାଟୁନି।
ପୁରା ପରଫେକ୍ଟ, ଥରକର ସମାନ ହେଇଗଲା, ଆଉ କ'ଣ କାଟିବି? ଏବେ ଦେଖୁନ, ଏବେ ପୁରା ସମାନ, ଆଉ ଏପଟ ସେପଟ ନାହିଁ ଟିକେ।
ପୁରା ଏମିତିଆ କାଟିଲା ଆମ ରିଙ୍କି ପୁରା ସମାନ।
ଥରକର ସମାନ।
ମାନେ ବିୟୁଟି ପାର୍ଲର ଖୋଲିବାକୁ ଯାଉଛ ତାହେଲେ?
ହଁ, ନିହାତି।
ହଉ, ମୁଁ ଅଛି, ସାଙ୍ଗରେ ଅଛି, ବିୟୁଟି ପାର୍ଲର ଖୋଲ। ରିଙ୍କି ନାନୀ, ଦେଶୀ ମାଛ କୋଉଠୁ ଆଣିଲେ? କୋଉ ଗଡ଼ିଆରୁ? ବିଲରୁ। ହଁ, ମଝିଆଙ୍କ ବିଲରୁ ଦେଶୀ ମାଛ କରାଣ୍ଡି ଆଉ ଗଡ଼ିଶ ସବୁ ଧରିକି ଆଣିଛନ୍ତି। ମୁଁ ପାଣି ନେମି ପାନୁ ତାର ଦେଶୀ ମାଛ।
ଆଉ ଗୋଟେ ଶିଳା ମାଛ ଥିଲା, ହେଇ ଚିଙ୍ଗୁଡ଼ି।
ଶିଳା ମାଛରେ ଗୋଟେ ଥିଲା।
ଚିଙ୍ଗୁଡ଼ି ଥିଲା।
ମୁଁ ସେଇଥିପାଇଁ ସେଇଟାକୁ ଅନେଇ କହୁଥିଲି, ଏଇଟା ପୋହଳା ନା କ'ଣ ଧରିକି ଆଣିଲେ?
ନା ନା, ଶିଳା ମାଛ ଗୋଟେ ଥିଲା, ହଉଛି ଚିଙ୍ଗୁଡ଼ି ଯେଟା, ଆଉ ସବୁ ହଉଛି ବାପା ଧରି।
ଚିଙ୍ଗୁଡ଼ି ମାଛ। ଓହୋ, ଆଇମା ପାଇଁ ସେ ଚିଙ୍ଗୁଡ଼ି ମାଛ। ବନ୍ଦ କରିଦିଅ। ଚିଙ୍ଗୁଡ଼ି ମାଛ ଖାଇବା ଆଇମା ଆଇମା ତ ଦାନ୍ତ ନାହିଁ, ଚିଙ୍ଗୁଡ଼ି ମାଛ କେମିତି ଖାଇବ? ସେ ଆସି ତାକୁ ନ ଟେକିଲେ ହବନି। ଏପଟରେ ଆସିଲେ କ'ଣ କରିବା? କ'ଣ କରିବା ତମେ? ପଡ଼ିଆ ପଡ଼ିଆ ପଡ଼ିଆ। ଟୁ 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 ଟୁ। ଏଇ ତ, ଏଇ ତ, କହିଦିଅନି, ଏଇ ତ। ଚିନୁ, ଚିନୁ, କ'ଣ କହୁଛ? ଏଇ ତ, ଏ ଦେ ଦେ, ଏ ଦେ ଦେ। ଆମର ମାତୁଲ ଆସିଗଲେ। ମାତୁଲୁ, କ'ଣ କଥା ଆଇଲ?
ଭଦ୍ରକାଳୀ ଦେଖିତେ ଗଲି କି?
ଆଇମା କହିଲେ ଭଲ ଅଛି। କ'ଣ ଭଲ ଅଛି ଆଇମା?
ନାଇଁ ନାଇଁ, ତୋର ଭଲ।
କ'ଣଟା କହିଲେ?
କହିଥ।
କହିଥ, ସେଇଆ କହୁନୁ, କହିଥ ଭଲ ଅଛି ବୋଲି। ଖାଲି ଭଲ ଅଛି କହିଲେ କିଏ ଜାଣିବ?
ସେଇଠି ରଖିଦେ।
କୁଆଡ଼େ ଯିବି? ହଉ ହଉ, ଯାଉଛି, ଚାଲ। ମୁଁ ଆଇମା ଡାକିଲେଣି, କହିଥ ମତେ ଦେବେ। ମୁଁ ଗୋଟେ ଖାଇମି ନା।
ତାହେଲେ ଫାଳେ ଖାଅ, ଦିଅ।
ଦିଅ।
ଭାଙ୍ଗି ଦିଏ, ଫାଳେ ଖାଇବେ। ହଁ, ଫାଳେ ଖାଇବା।
ହଁ, ଗୋଟା କେମିତି ଖାଇବି? ଗୋଟା କେମିତି ଖାଇବି? ଫାଳେ ଖାଇଲେ ଖାଇପାରିବି।
ହଁ, ନିଅ ନିଅ, ମୁଁ ଯାଉଛି କରେଇ।
ତା ଝିଅ ରୋଷେଇ କରୁଛି, ତା ମାର ବିଶ୍ୱାସ ନା କରୁଛି, ସବୁ ମସଲା ସବୁ ଦେଲେଣି ଆଇମା।
ମୁଁ କାନ୍ଦି
ମୋ ଆଇମା ଆଉ ହଉଛି ମୋବାଇଲ ଅଇନା ଭାବିଲେ ନା କଣ ଲୋ?
ସେ କାନ୍ଦିଲାଣି।
କାନ୍ଦୁନା, କାନ୍ଦେ। ନାତୁଣୀ ଝିଅ, ନାତୁଣୀ ଜୋଇଁ ଆସିବେ। ପିଙ୍କି ମ୍ୟାଡ଼ାମ ଆଇଲେ ଜ୍ୱର ଏତେ। ଉଠୁ ଉଠୁ, ବୁଢ଼ୀଟା ଆଇତା, ବୁଢ଼ୀଟା। ଜଣେ ପଛ ଆଡୁ, ଜଣେ ଆଗ। ମୁଁ କେମିତି ଆଶୀର୍ବାଦ ଦେମି ଏକା ସାଙ୍ଗରେ ଦି ଜଣଙ୍କୁ? ଭିତରକୁ ଗଲେ କହିବ। ଆଜି ଆମର ଅଙ୍ଗନବାଡ଼ି ଯାଇଥିଲେ, ଅଙ୍ଗନବାଡ଼ିରୁ ଏବେ ଆସିକି ପହଞ୍ଚିଲେ। ଅଙ୍ଗନବାଡ଼ିରେ କ'ଣ ଦେଲେ ଆଜି ଅଙ୍ଗନବାଡ଼ି ଦିଦି ଖାଇ? ହଁ, କି ତରକାରୀ ଦେଲେ? କି ତରକାରୀ?
ଆଲୁ ଆଉ ତରକାରୀ।
ଆଳୁ ଆଉ ତରକାରୀ।
ଆଲୁ ଆଉ ତରକାରୀ।
ହଁ। ମିଲ୍ ମିକର ଦେଲେ ନା ଆଜି? ଡାଲମା?
ନା, ଖାଲି ତରକାରୀ।
ଖାଲି ଆଳୁ ତରକାରୀ। ଆଜି ବା ଶୁକ୍ରବାର, ଅଣ୍ଡା ଦେବେ ନା କଣ?
ହଁ, ଦେଇଛନ୍ତି।
ଆଉ କହୁନୁ ତ କାଇଁ ଅଣ୍ଡା ଦେଇ?
ମା ନେଇଯାଇଛି, ମୋ ମା ରଖିଦେଇଛି।
ତୋ ମା ନେଇ ପଳେଇଗଲା, ତମେ ଖାଲି ଆଳୁ ତରକାରୀ ଖାଇକି ଆଇଲ। ହଉ, ଆଉ ପାଠ ପଢୁଛି, ପଢ଼ା ହେଲନି? ଗୀତ ଗାଇଲ ନା? ଗୀତ ଗାଇଲ ନା? ଗୀତ ଗାଇନ? ଖାଲି ଆଲୁ ତରକାରୀ ଖାଇକି ଅଙ୍ଗନବାଡ଼ି ଯାଉଛନ୍ତି, ଖାଲି ଆଲୁ ତରକାରୀ ଖାଇବେ। ପାଠ ପଢୁନାହାନ୍ତି, ଖାଲି ଆଲୁ ତରକାରୀ ଖାଇବେ। ଯିବୁ ଆଜି? କୁଆଡ଼େ ଯିବୁ? ତ ମାଉସୀ ସେଠି ପଳେଇବୁ ଆଜି? କାହିଁକି?
ଭାଇ ମତେ ମାରିଛି।
ତୋ ଭାଇ ମାରିଛି ବୋଲି ମାଉସୀ ସେଠି ପଳେଇବୁ, ସେଇଠି ରହିବୁ। ଆଉ ଏଠି ଯେଉଁ ସବୁ ଯେଉଁ ଜେଜେ ଆଣିବେ, ସବୁ ଅଡ଼ା ଗନେ ସବୁ ଜିନିଷ ଆଣିବେ, ଖାଇବେ କିଏ? ରିଙ୍କି ନାନୀ ଘର ଖାଲି ମାଛ ଆଣିବେ, ଖାଇବେ କିଏ? ସବୁ ଦି ଭାଇ ମତେ ଖାଇଦେବେ। କହୁନୁ କହୁନୁ, ଏଇ ଆମ ପାଗଳି ଗୋଟେ।
ଏଇ ଆମ ପାଗଳି ଗୋଟେ ବାଣ ଫୁଟଉଛି। ଏଇ
ଏଇ ଏଇ ଲୋ, ଫୁସୁରି ଗଲା। ଏଇ।
ଖରା ରଖିଦେ, ଫୁଟିବ ସବୁ।
ଏଇ, ଫୁଟିଲାନି।
ଖରା ରଖିଦେନେ, ଖରା ରଖିଦେ, ଗରମ।
ଏଇ।
ଏଇ ଆ ଆ ଭାତ ଖା। ଏଟା ନା ତା।
ଏଇ ପାଗଳା, ଫୁଟେଇ ପାରୁନାହିଁ।
ଖରା।
ସେ ଦେଖ, ସେ ବାଣ ହାତରେ ଘଷିକି ଫୁଟଉଛି, ଦେଖ। ଦେଖ, ଏଇ, ସେ ପାଟିରେ କହିଦଉଛି ନା ମାୟା। ସେ ପାଟିରେ ଫୁଟଉଛି, ତଳେ ବାଣ ପକେଇ ଦେଇକି ସେ ପାଟିରେ ଫୁଟଉଛି, ଦେଖ, ଢା କହିକି ପଡ଼ିବୁ ସେ ବାଟେ କିନ୍ତୁ ଆଉଛି ଦେଖୁନୁ। ଆଉ କାଇଁ? ଆଉ ନାହିଁ। ପିଇସି ମା, କେତେବେଳେ ଆଇଲ? ମୋ ପୁଅ ସ୍କୁଲ ଯାଇଛି ପା।